ରାଜ୍ୟ ସରକାର ବାରମ୍ବାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଦେଖନ୍ତୁ ଭଦ୍ରକ ପୌରାଞ୍ଚଳର ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର, ଯାହାକି ବାସ୍ତବିକ ସତ କଥା ନ ଦେଖିଲେ କଥା ହଜମ ହେବ ନାହିଁ। ପୌରାଞ୍ଚଳର ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପୌରପାଳିକା ପକ୍ଷରୁ ୬ଟି ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏଥିମଧ୍ୟରୁ ଉତ୍ତର ବାହିନୀ ଓ ଚରମ୍ପା ହନୁମାନ ହାଟ ନିକଟରେ ୨ଟି ଏଲୋପାଥିକ ଓ ନାଥସାହି, ବାଗୁରାଇ, ଗରଦପୁର ଓ ଲାହାପଟିଠାରେ ୪ଟି ହୋମିଓପାଥିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଭିତ୍ତିଭୂମି ଅଭାବରୁ ସବୁଠି ପଡ଼ିଛି ତାଲା। ତେବେ ୨୭ ବର୍ଷ ପୂର୍ବେ ୧୯୯୪ ମସିହାରେ ଚରମ୍ପାର ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କରି ୧, ୨, ୩ ନମ୍ବର ୱାର୍ଡର ବାସୀଙ୍କ ସୁବିଧା ପାଇଁ ହନୁମାନ ହାଟଠାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରତିଷ୍ଠା ହୋଇଥିବା ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ପରିତ୍ୟକ୍ତ ଅବସ୍ଥାରେ। ତେବେ ଏହି ୬ଟି ସ୍ୱାସ୍ଥ୍ୟ କେନ୍ଦ୍ର କିପରି କାର୍ଯ୍ୟକ୍ଷମ ହେବ, ସେଥିନେଇ ଏକ ଜନ ଆନ୍ଦୋଳନ ହେବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଆମ ପାଖରେ ସେଇ ହସ୍ପିଟାଲର ବିଷୟରେ କିଛି ଇନଫର୍ମେସନ୍ ନାହିଁ। ତେଣୁ ସେଇଟା ବହୁତ ଆଗରୁ ଯାହା ମୁଁ ଇନଫର୍ମେସନ୍ ଗେଦର କରୁଥିଲି, ୧୦-୧୧ ବର୍ଷ ପୂର୍ବରୁ ଥରେ ଆମକୁ ଇଏ କରିଥିଲେ, ଚିଠି କରିଥିଲେ ଡାକ୍ତର ପଠାଇବା ପାଇଁ। ମାସେ ଖଣ୍ଡେ କ'ଣ ଡାକ୍ତର ଗଲେ, ତାପରେ ସେଗୁଡ଼ା ସବୁ ବନ୍ଦ ହେଇଯାଇଛି। ଆଉ ଏବେ ମୁଁ ଜଏନ୍ କଲାଠୁ ମୁଁ କାହିଁ ସେ ବିଷୟରେ ମୁଁ କିଛି ଜାଣିନି। ଆମର ବର୍ତ୍ତମାନ ୨ଟା UPHC ଚାଲୁଛି। ଗୋଟେ ହେଲା ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର ବାଗୁରାଇରେ, ଆଉ ଗୋଟେ ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର ପୁରୁଣା ବଜାରରେ। ଆଉ ଗୋଟେ ଏବେ ସାଙ୍କସନ୍ ହେଇଛି ଅଲରେଡ଼ି, ତା ପାଇଁ ଜାଗା ବି ଠିକ୍ କରିବା ପ୍ରୋସେସ୍ରେ ଅଛି। ସେଠି ବି ନୂଆ UPHC ତିଆରି ହେବ।
ଭଦ୍ରକ ସିଟିରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, କାମୟାବ ଟିଭି।